ଶିଶୁର ସ୍ୱାସ୍ଥ୍ୟ ଓ ବିକାଶ ଉପରେ ମା'ର ଗର୍ଭାବସ୍ଥାରେ ରକ୍ତହୀନତା ଓ ଆନୁଷଙ୍ଗିକ ଅଭାବ କୁପ୍ରଭାବ ସାରା ଜୀବନ ପାଇଁ ରୁହେ ଏବଂ ମାନବ ସମ୍ପଦ ବିକାଶ ଲକ୍ଷ୍ୟକୁ ପ୍ରତିହତ କରିଦିଏ। ଶିଶୁ ଓ ମା'ର ପୋଷଣ, ସ୍ୱାସ୍ଥ୍ୟ ଓ ବିକାଶର ଗୁରୁତ୍ୱ ବିଷୟରେ ଏବେ ସମସ୍ତେ ଚିନ୍ତିତ। ପିଲାଙ୍କ ସ୍ୱାସ୍ଥ୍ୟ ଓ ବିକାଶର ମୌଳିକ ଦାୟିତ୍ୱ ମା'ର। କିନ୍ତୁ ମା ପାଖରେ ପିଲାର ସ୍ୱାସ୍ଥ୍ୟ ବିଷୟରେ ବୈଷୟିକ ଜ୍ଞାନ ଓ ସାଧନର ଅଭାବ ହେତୁ ଏଭଳି ସ୍ଥିତି ଉପୁଜିଛି। ପରିବର୍ତ୍ତିତ ପରିସ୍ଥିତିରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ମା'ମାନଙ୍କୁ ଆବଶ୍ୟକୀୟ ସାଧନ ଯୋଗାଇବା। ପିଲାଙ୍କ ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ଗର୍ଭଧାରଣ ପୂର୍ବରୁ ମା'ର ପୋଷଣ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ସୁଷମ ଖାଦ୍ୟ ଓ ଔଷଧ, ଡାକ୍ତରଖାନାରେ ପ୍ରସବ ଓ ନବଜାତ ଶିଶୁର ଟୀକାକରଣ, ମାତୃ ସ୍ତନ୍ୟପାନ, ପୁଷ୍ଟିକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଆଦିର ବ୍ୟବସ୍ଥା ଶିଶୁକୁ 6 ବର୍ଷ ବୟସ ହେବା ପର୍ଯ୍ୟନ୍ତ ମା ପାଖରେ ପହଞ୍ଚାଇବାକୁ ହେବ। ପ୍ରଶାସନରେ ଥିବା ଅଧିକାରୀମାନେ ରାଜ୍ୟର ଶିଶୁମାନଙ୍କୁ ନିଜ ପିଲା ବୋଲି ଭାବିଲେ ଅନ୍ୟ ସବୁ କଥା ସହଜ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଗାଁ ଗହଳରେ ଥିବା ଏକମାତ୍ର ସାର୍ବଜନୀନ ପ୍ରତିଷ୍ଠାନ। ତେଣୁ ଆଜି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆରୁହା ପଞ୍ଚାୟତ ଏବଂ ଗୋପୀ ମୋହନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଉତ୍ତମ ପୋଷଣ ଓ ସୁସ୍ଥ ଜୀବନ ଗଠନ ପାଇଁ ପୋଷଣ କାର୍ଯ୍ୟକ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୋଷଣ ସମ୍ପର୍କୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ମନୋଜ କୁମାର ଭୂୟାଁ, ୱାର୍ଡ ସଭ୍ୟ ଗୋପୀକୃଷ୍ଣ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କେଦାର ଚରଣ ଗିରି ଓ ଜଳେଶ୍ୱର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ସଭାପତି ବନଜା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ପରିବାରର ମା'ମାନେ ନିଜ ପିଲାମାନଙ୍କୁ ପୋଷଣ ସମ୍ପର୍କରେ ସଚେତନ କରାଇବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର କିଶୋରୀ ବାଳିକାଙ୍କ ସହ ଅଭିଭାବିକାମାନେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ଅପର୍ଣ୍ଣା ରାଣୀ ପ୍ରଧାନ, ତପସ୍ୱିନୀ ପାଣିଗ୍ରାହୀ, ଭାରତୀ ବାରିକ, ହେମାଙ୍ଗିନୀ ପାଣିଗ୍ରାହୀ, ପ୍ରତିଭା ମଞ୍ଜରୀ ଦାସ, କିରଣବାଳା ମହାନ୍ତି, ହରିପ୍ରିୟା ବେହେରା ଆରୁହା ପଞ୍ଚାୟତ, ସେହିପରି ଗୋପୀମୋହନପୁର ପଞ୍ଚାୟତର ମାଣିକବାଳା ପ୍ରଧାନ, କଲ୍ୟାଣୀ ରାଣୀ ପାତ୍ର, ମମତାରାଣୀ ପ୍ରଧାନ, ସଙ୍ଗୀତା ବାନାର୍ଜୀ, ମଧୁମିତା ଜେନା, ଗୀତାଞ୍ଜଳି ଗିରି, ସୁନାମୀ ଧଳ, ରାଧାରାଣୀ ଜେନା, ବାସନ୍ତୀ କିସ୍କୁ, ବୀଣାପାଣି ପାତ୍ର ଅଙ୍ଗନବାଡ଼ି କର୍ମୀମାନେ ପରିଚାଳନା କରିଥିଲେ। ଶେଷରେ ପ୍ରତିଭା ମଞ୍ଜରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।